ଆମେ ଆପଣ ଯେଉଁ କହୁଥିଲୁ ଦଶହରା ବୁଲିବା, ବର୍ତ୍ତମାନ ଯାହାକି ଦଶଭୁଜା ଦେବୀଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ରହିଛି। ଆପଣ ଦେଖିପାରିବେ, ସମସ୍ତେ ସପରିବାର ବର୍ତ୍ତମାନ ରାଜଧାନୀର ସମସ୍ତ ପୂଜା ମେଢ଼ ବୁଲୁଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ରାଜଧାନୀରେ ଯେଉଁ ସବୁ ପ୍ରମୁଖ ପୂଜା ମେଢ଼ ଅଛି, ତାର ସ୍ଥିତି ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ଆମେ ରସୁଲଗଡ଼ ଯେଉଁ ରହିଛି ପୂଜା ମଣ୍ଡପ, ଆମେ ସେଠାରେ ରହିଛୁ। ଆପଣ ଦେଖିପାରୁଥିବେ, ରସୁଲଗଡ଼ ପୂଜା ମଣ୍ଡପରେ ଦୃଶ୍ୟ ରହିଛି, ବହୁତ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି ଏବଂ ଆପଣ ଦେଖିବେ ଯଦି ସୁନ୍ଦର ଝୁମର ସହିତ ମାଆଙ୍କର ଅତି ସୁନ୍ଦର ଯାହା ଦଶଭୁଜାର ମୂର୍ତ୍ତି କରାଯାଇଛି, ଦଶ ଅବତାର ଯେଉଁ କହିବା ଦଶ ଭୁଜା ସହିତ ମା ବର୍ତ୍ତମାନ ରସୁଲଗଡ଼ରେ ବିରାଜମାନ କରିଛନ୍ତି। ଅଶୀରସ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଆମେ ଆସୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ତେବେ ରସୁଲଗଡ଼ ଯେଉଁ ପୂଜା ମଣ୍ଡପ ରହିଛି, ସେଠାରେ କିଭଳି ଦୃଶ୍ୟ ଅଛି ଆଉ ଲୋକମାନେ କେତେ ଉତ୍କଣ୍ଠା ରହିଛନ୍ତି, ବର୍ତ୍ତମାନ ଚାଲନ୍ତୁ ପ୍ରତିକ୍ରିୟା ନେବା ଏବଂ ସେମାନେ କିଭଳି ଭାବେ ମାଆଙ୍କୁ ଦର୍ଶନ କରୁଛନ୍ତି ତାହା ଦେଖିବା। ସାର୍, ଆଜିର କ'ଣ କ'ଣ ପୂଜା ବିଧି ରହିଛି ଆଉ କେମିତି କ'ଣ ଆଜି ମାଆଙ୍କର ପୂଜା ରୀତିନୀତି ରହିଛି, କହିବେ ଟିକେ ଆଜ୍ଞା।
ଓಂ ଧ୍ୟାୟେ ନୟନୀ ମହିଷାସୁରମର୍ଦିନୀ ଶଙ୍ଖಂ ଚକ୍ରಂ ତତ୍ର ଭୁଜାଦିଭୂଷିତା ପାଶାଙ୍କୁଶାଧାରିଣୀ ଶକ୍ତିଶୂଳଂ ବହିନୀ ଜଗଜିତା ମାତ ସିଂହ ପରିଭୂମିତା ମାତ ଶୈଳସୁତାಂ ଅସୁରଦଳିନୀ ଅମ୍ବିକେ ତ୍ୱଂ ନମାମି। ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ, ଦୁର୍ଗତିନାଶିନୀ ରାଜି। ବିଜୟା ଦଶମୀ ଅପରାଜିତା ଆଜି ପୁରା ସକାଳୁ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, କାମଧେନୁ ଗୁରୁ ପୂଜା କରାଯାଇଛି। ଦେବୀଙ୍କର ଉପଚାର ପୂଜା, ମନୋଚିତ ପୂଜା ହେଇ ଅପରାଜିତା ପାଠ କରାଯାଇଛି। ଆଉ ଅଳ୍ପ ସମୟ ପରେ ଅପରାଜିତା ଆହୁତି କରାଯିବ। ଏବଂ ଅପରାଜିତା ବଳ ବନ୍ଧା।
ଆଜ୍ଞା, ଇଏ ଆଜିର ପୂଜା ରୀତିନୀତି ରହିଲା ପୁରା ଦିନ ତମାମ।
ବିଜୟା ଦଶମୀ।
ସନ୍ଧ୍ୟା ପରେ ଠାକୁରଙ୍କର ଆଉ କିଛି ପୂଜା
ଘଟ ବିସର୍ଜନ ହେବ। ଘଟ ବିସର୍ଜନ, ନବପତ୍ରିକା ବିସର୍ଜନ, ଦେବୀଙ୍କ ବିସର୍ଜନ କରାଯିବ।
ଆଜ୍ଞା, ତ ଯେଉଁ ମାଆଙ୍କର ଏଇ ଦଶଭୁଜା ରୂପ ଯେଉଁ ଆଜି ପୂଜା ହୁଏ, ଆପଣଙ୍କର ମାଆଙ୍କର ମାନେ ଯେଉଁ କର୍ମକାଣ୍ଡ ସବୁ ହୁଏ, ଆଜି ଯେଉଁ ହୋମ ଯଜ୍ଞ ହୁଏ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥାଏ ଆଜ୍ଞା?
ତ୍ରିଦିନାତ୍ମକ ପୂଜାର ଆଜି ହେଉଛି ଅନ୍ତିମ ଦିବସ। ଆଜି ହେଉଛି ବିଜୟା ଦଶମୀ। ହଁ, ବିଜୟା ଦଶମୀ ବା ଦଶହରା। ଦଶ ଶିରମ ହର ଇତି ହିଁ ଦଶହରା। ସେ ଦଶ ଶିରକୁ ଯିଏ ହରଣ କରିଥିଲେ, ଅସୁରମାନଙ୍କୁ ଯିଏ ନିପାତ କରିଥିଲେ, ସେ ଆଜି ଦଶହରା। ଦଶହରା ହେଇଯାଇଛନ୍ତି ସିଏ। ଆଜି ବିଜୟା ଦଶମୀ। ବିଜୟା ଦଶମୀରେ ଅପରାଜିତା ପାଠ ହେଉଛି। ତାଙ୍କୁ ଶାନ୍ତ କରିବା ପାଇଁ ଅପରାଜିତା ପାଠ ହେଉଛି। ଅପରାଜିତା ସ୍ତୋତ୍ର ପାଠ ହେବ। ଅପରାଜିତା କର୍ତ୍ତା ଏବଂ କର୍ମକର୍ତ୍ତାମାନେ ଅପରାଜିତା ବଳୟ ବନ୍ଧନ କରିବେ। ଅପରାଜିତା ବନ୍ଧନ କଲା ପରେ ଘଟ ବିସର୍ଜନ, ନବପତ୍ରିକା ବିସର୍ଜନ କରାଯିବ।
ଆଜ୍ଞା, କେଉଁ କେଉଁ ମେଢ଼ ବୁଲିଲେଣି ଆଜ୍ଞା ଆପଣ?
ଝାରପଡ଼ା ଯାଇଥିଲି। ଆଉ ପଳାଶୁଣି, ଅମ୍ବିକା, ଆଉ ନୟାପଲ୍ଲୀ, ରୂପାଲି, ବାଣୀବିହାର।
ଆଜ୍ଞା, କେଉଁଟା ଭଲ ଲାଗିଲା? କେଉଁ କେଉଁ ଜାଗା ସବୁ ଭଲ ଲାଗିଲା ଆପଣଙ୍କୁ?
ସବୁ ଭଲ ହେଇଛି।
ଆଜ୍ଞା, ଆଉ ରସୁଲଗଡ଼ ମେଢ଼ କେମିତି ଲାଗୁଛି?
ଭଲ ହେଇଛି।
ଆଜ୍ଞା, ତାହେଲେ ସବୁଠୁ କେଉଁଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ସବୁଠୁ ଏଠି ବି ଭଲ ହେଇଛି।
ତେବେ ବର୍ତ୍ତମାନ ଆପଣ ଭିତରେ ଯାହାକି ପଣ୍ଡିତ ରହିଥିଲେ, ତାଙ୍କ କଥା ଶୁଣୁଥିଲେ। ପ୍ରାୟ 61 ବର୍ଷ ଧରି ଏଠାରେ ବମିଖାଲରେ ପୂଜା ରୀତିନୀତିରେ ଚାଲି ଆସୁଛି। ତେବେ ଏଠାରେ ବର୍ତ୍ତମାନ ଯିଏ ପୂଜା କମିଟିର ସଭାପତି ରହିଛନ୍ତି ପ୍ରକାଶ ସାର୍, ତାଙ୍କ ସହ ଭେଟିବା। ସାର୍, 61 ବର୍ଷ ପୂଜା ପହଞ୍ଚିଲା, ଆପଣ ଦୀର୍ଘ ଦିନ ଧରି କରି ଆସୁଛନ୍ତି, କ'ଣ ଅଭିଜ୍ଞତା, କେମିତି ଆଜ୍ଞା ଚାଲିଛି କହିବେ ସବୁ?
ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ବଡ଼ ଖବର ମାଧ୍ୟମରେ ମୁଁ ସାରା ଭାରତବାସୀଙ୍କୁ ମାଆଙ୍କର ଆଜି ଦଶମୀ ପୂଜା, ଦଶମୀ ପୂଜା ଅବସରରେ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସପରିବାରକୁ ଶକ୍ତି ଦିଅନ୍ତୁ, ସାହାଯ୍ୟ ଦିଅନ୍ତୁ ଓ ସମୃଦ୍ଧି ଦିଅନ୍ତୁ।
ସାର୍ ଆଜ୍ଞା।
ଏ ଯେତେବେଳେ ପୂଜା ଆରମ୍ଭ ହେଲା ଆଜିକୁ 60 ବର୍ଷ ତଳେ, ଅର୍ଥାତ୍ 1963 ମସିହା, ଏ ବର୍ଷକୁ ମିଶାଇ 61 ମସିହାରେ ପଦାର୍ପଣ କରୁଛି ମାଆଙ୍କ ପୂଜା। ଯେତେବେଳେ କରାଯାଇଥିଲା ସେତେବେଳେ ହାତ ଗଣତି କେତୋଟି ମଣ୍ଡପ ଗୁଡ଼ିକରେ ପୂଜା ଅନୁଷ୍ଠିତ ହେଉଥିଲା।
ଭୁବନେଶ୍ୱର ତ ଏତେ ଜାଗାରେ ହେଉନଥିବ ସାର୍?
ଏତେ ଜାଗାରେ ହେଉନଥିଲା। ଆମେ ପିଲାବେଳେ ଦେଖି ଆସିଛୁ ଓଲ୍ଡ ଟାଉନରେ, ଷ୍ଟେସନ ବଜାର, ତାପରେ ବମିଖାଲ, ତାପରେ ଆଉ ଗୋଟେ ବେନାରରେ ହେଉଥିଲା, ଆଉ ପୂଜା ନଥିଲା। ଏଇ ଦୀର୍ଘ 10 ବର୍ଷ ଭିତରେ, 15 ବର୍ଷ ଭିତରେ ଯେମିତି ଲୋକ ସଂଖ୍ୟା ଚାରିଆଡ଼େ ବଢ଼ିଗଲେ, ଚାରିଆଡ଼େ ପୂଜା ମଣ୍ଡପ ମାନ ଅନୁଷ୍ଠାନ ହେଇଗଲା, ପୂଜା ମା ସବୁଆଡ଼େ ପୂଜା ପାଇଲେ। ଏ ବର୍ଷ ନୁହେଁ, ଆମେ ପ୍ରତିବର୍ଷ ନୂତନ ଭାବରେ ସାଜସଜ୍ଜା କରୁ, ଡେକୋରେସନ୍ କରୁ। ଏ ବର୍ଷ ଆମେ ଫ୍ରାନ୍ସର ପ୍ୟାଲେସ୍ ଆମେ କରିଛୁ। ଏହାକୁ ବଙ୍ଗୀୟ କାରିଗରମାନେ ଆମର ଆସି 60ରୁ 70 ଜଣ କାରିଗର ଦୀର୍ଘ 3 ମାସ ଧରି ଇଏ ପେଣ୍ଡାଲ କରିଛନ୍ତି, ତୋରଣ କରିଛନ୍ତି। ଭିତରେ ଯେଉଁ କାଚର ମଲ୍ ହେଇଛି, ଏହାର ଅନ୍ୟୁନ 500 କେଜିର କାଚ ଲାଗିଛି। ମାଆଙ୍କ ଦୁର୍ଗା କଟକର କାରିଗରମାନେ ମୂର୍ତ୍ତି କରିଛନ୍ତି, ମେଢ଼ କରିଛନ୍ତି ଏବଂ ଆମର ଦୁର୍ଗା ମଣ୍ଡପ ଷ୍ଟେଜ୍ ପାଖରୁ ଦୀର୍ଘ 1 କିଲୋମିଟର ବାଟ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଆଲୋକୀକରଣ, ଲାଇଟ୍ ଡେକୋରେସନ୍ ହେଇଛି। ଆମର ଭଲେଣ୍ଟିୟର୍ସ ଭାଇମାନେ ରହିଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ଆମର ପୋଲିସ ଭାଇମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ତାଙ୍କ ବିନା ଏ ଭିଡ଼କୁ ନିୟନ୍ତ୍ରଣ କରିବାରେ ଅସମ୍ଭବ ହୋଇଥାନ୍ତା, ଯାହାକି ଯାହା ଧନ୍ୟବାଦ ଦେବି ପୋଲିସ ଭାଇମାନଙ୍କୁ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆମର ତା ଯାହା ତାର ସାହାଯ୍ୟ ସହଯୋଗ କରିବା କଥା କରୁଛି, PHD କରୁଛି, ୱାଟକୋ କରୁଛି, ସମସ୍ତଙ୍କର ସାହାଯ୍ୟ ଅତୁଳନୀୟ। ଆମ ଦୁର୍ଗା ପୂଜା କମିଟି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ ସମାରୋହକୁ ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସେଗୁଡ଼ିକ ମଧ୍ୟ କମିଟି ଏହାକୁ ଟିକିନିଖି କେମିତି ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଯିବ, କେମିତି ଶାନ୍ତି ଶୃଙ୍ଖଳା ସହିତ କରାଯିବ, ତାହା ମଧ୍ୟ କରାଯାଉଛି। ଯାହା ହଉ, ସମସ୍ତ କମିଟି ଭାଇମାନଙ୍କୁ ଅନୁରୋଧ, ଏ ଅଞ୍ଚଳବାସୀକି ଅନୁରୋଧ, ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟ ଆଜି ସମ୍ଭବ ହେଇଛି।
ସେ କଟକରେ ଦୁର୍ଗା ପୂଜା ବହୁତ ଫେମସ୍ ଥିଲା, ଏବେ ଦେଖାହେଉଛି ଭୁବନେଶ୍ୱରରେ ବି ସମାନ ଭାବରେ ପୁରା ଦୁର୍ଗା ପୂଜାରେ ପୁରା ହଜାର ହଜାର ଲୋକ ଗହଳି। ଧୀରେ ଧୀରେ କହିଯାଉଛି ଭୁବନେଶ୍ୱର ବି ବର୍ତ୍ତମାନ ଦୁର୍ଗା ପୂଜାରେ କଟକଠୁ ଆହୁରି ଭଲ ପ୍ରଦର୍ଶନ କରୁଛି। ଗୋଟେ ଭୁବନେଶ୍ୱର ବି ସେ ଟ୍ରାଡ଼ିସନ୍ ଆରମ୍ଭ ହେଲା।
ନିଶ୍ଚିତ ଭାବରେ କଟକ ପୁରୁଣା ସହର। ସେଠୁ ଆମେ ପିଲାବେଳେ ଯାଉଥିଲୁ ସବୁ ଆମେ ଦେଖିବାକୁ। ବର୍ତ୍ତମାନ ସେଠାକାର ଲୋକ ଭୁବନେଶ୍ୱରକୁ ଆସୁଛନ୍ତି। ତାଙ୍କର ଜାଗା ସୀମିତ ରହିଲା। ସବୁ କରିପାରିବେ କିନ୍ତୁ ଜାଗା ନାହିଁ ସେଠି। ଅବିକା ଆମ ଭୁବନେଶ୍ୱର ଯେହେତୁ ନୂଆ ସହର ଗଢ଼ି ଉଠିଲା, ବଡ଼ ବଡ଼ ଜାଗା ମିଳୁଛି, ସ୍ପେସ୍ ମିଳୁଛି ସବୁ ପ୍ରକାର କରିବା ପାଇଁ, ବଡ଼ ବଡ଼ ତୋରଣ କରିବା ପାଇଁ, ଡେକୋରେସନ୍ କରିବା ପାଇଁ ବା ଅନ୍ୟାନ୍ୟ ଯେଉଁ ଆମର ମୀନା ବଜାର ଫିନା ବଜାର ପଡ଼ୁଛି, କେବଳ ଜାଗା ଯୋଗୁଁ। ବ୍ରାହ୍ମଣମାନେ ପଣ୍ଡିତମାନେ ଯେଉଁ ଆସିଛନ୍ତି, ବହୁ ଉଚ୍ଚ ଧରଣର ପଣ୍ଡିତମାନେ ଆସିଛନ୍ତି, ତାଙ୍କର ହୋମ ଯଜ୍ଞ ମାଆଙ୍କ ପାଖରେ ଚଲେଇଛନ୍ତି। ଯାହା ହଉ, ମାଆଙ୍କର ଯେଉଁ ଆଶୀର୍ବାଦ ନିଶ୍ଚିତ ଅଞ୍ଚଳବାସୀ ଉପରେ ନିଶ୍ଚିତ ପଡ଼ିବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ। ତେବେ ରାଜଧାନୀରେ ଯେଉଁ ସବୁ ପ୍ରସିଦ୍ଧ ପୂଜା ମେଢ଼ ଅଛି, ତା ଭିତରେ ଆମେ କହିବା ବମିଖାଲ ତା ମଧ୍ୟରୁ ଅନ୍ୟତମ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ବମିଖାଲରେ ରହିଛୁ। ବମିଖାଲ ପୂଜା ମେଢ଼ ଯଦି କହିପାରିବେ, ପାଖାପାଖି 60 ବର୍ଷରୁ ଏ ଅଧିକ ହେଲାଣି, 61 ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛି ଏ ବମିଖାଲ ପୂଜା ମେଢ଼ ଯେଉଁ ରହିଛି କମିଟି। ତ ଦେଖିବେ, ବେଶ ସୁନ୍ଦର ସାଜସଜ୍ଜା ହେଇଛି। ସେ ବର୍ତ୍ତମାନ ଆମ ସହିତ ରହିଛନ୍ତି ଏଇଟା ଜଣେ କର୍ମକର୍ତ୍ତା, ସିଧାସଳଖ ଯିବା, ତାଙ୍କୁ ପଚାରିବା।
ସାର୍, ଖୁବ୍ ସୁନ୍ଦର ସଜା ହେଇଛି। ପାଖାପାଖି 61 ବର୍ଷରେ
ବର୍ଷ ଆମର ଏଇଠି ହେଇଗଲା।
ଆଜ୍ଞା, ପୂଜା ମେଢ଼ ତ ଏଥର କେଉଁ ଷ୍ଟାଇଲ୍ ଆପଣ ଏଠି କରିଛନ୍ତି ଆଜ୍ଞା?
ଆମର ଏଠି ପଞ୍ଜାବର ତୋରଣ ସାଇଜ।
ଆଜ୍ଞା, 61 ବର୍ଷ ହେଇଗଲାଣି। ଆପଣ ଏଇଠି ଛୋଟବେଳୁ ରହୁଥିବେ, ଦେଖୁଥିବେ, କରୁଥିବେ। କ'ଣ ବିଶିଷ୍ଟ ରହିଛି ବମିଖାଲ ପୂଜା ମଣ୍ଡପରେ ଆଜ୍ଞା?
ଆମର ବିଶେଷ ମାନେ ଏଠି ଲୋକଙ୍କର ଯେଉଁ କାରୁକାର୍ଯ୍ୟ ଅଛି, ବଙ୍ଗାଳୀ ଯେଉଁ ଆସୁଛନ୍ତି 2 ମାସ ଭଳିଆ ଏଠି କାରୁକାର୍ଯ୍ୟ କରିକି ପୁରା 2 ମାସ ଖଟଣି କରିକି, ରାତି ଦିନ ପରିଶ୍ରମ କରିକି ତାପରେ ସେ କାରୁକାର୍ଯ୍ୟ କରୁଛନ୍ତି।
କେତେ ଦିନ ଲାଗିଲା ଏସବୁ କାମ ସାରିବା ପାଇଁ?
2 ମାସ।
2 ମାସ ଲାଗିଲା। ତେବେ ନିହାତି ଆପଣ ଦେଖୁଛନ୍ତି, 2 ମାସ ପାଖାପାଖି ଲାଗିଲା। ବର୍ତ୍ତମାନ ଯେ ମୁଖ୍ୟ ପୂଜକ ରହିଛନ୍ତି, ସିଏ ଆମ ସହିତ ବର୍ତ୍ତମାନ ଆସି ପହଞ୍ଚଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ପ୍ରଣାମ, ବଡ଼ ଖବରରୁ ଆସିଥିଲୁ। ପୂଜା ପଦ୍ଧତି ଆଜି କ'ଣ ରହିଥିଲା, କେମିତି କ'ଣ ଚାଲିଛି, ଟିକେ କହିବେ ମଞ୍ଚ ସରକାର।
ବୈଷ୍ଣବୀ ଶକ୍ତିରନନ୍ତ ବୀର୍ୟା ବିଶ୍ୱସ୍ୟ ବୀଜಂ ପରମାସୀମୟା ସନ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱं वै ପ୍ରସନ୍ନା ବିମୁକ୍ତି ହେତୁ। ଭଗବତୀ ଆଦ୍ୟାଶକ୍ତି ମହିଷାମର୍ଦିନୀ ତନୁଜ ଦର୍ପଦଳିନୀ ଅଭୟ ବରଦିନୀ ମା କୃପାମୟୀ ଦୁର୍ଗା ଦେବୀଙ୍କର ଇଏ ଶରତକାଳୀନ ପାର୍ବଣ ପୂଜା ଯେଉଁ ବିଧି ଅନୁସାରେ ଚାଲିଛି, ତାହା ଏହି ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ବିଗତ 61 ବର୍ଷ ହେଲା ଏ ପୂଜା ଚାଲିଛି ଏବଂ ଏ ଜାଗାରେ ପୁରାତନ ଭକ୍ତମାନଙ୍କର, ଗ୍ରାମବାସୀଙ୍କର ଅନେକ ସହଯୋଗ ବଳରେ ଆଜି ଯୁବପିଢ଼ିମାନଙ୍କର ଅନେକ ଅନେକ ସହଯୋଗରେ ଏହା 61 ବର୍ଷରେ ପଦାର୍ପଣ କରିଛି। ବିଧିବତ ଭାବେ ପୂଜା ଯାହା କରାଯାଏ, ସେ ବିଧି ଅନୁସାରେ କରାଯାଇଛି। ଆଜି ହେଉଛି ଦଶମୀ ବିହିତ ପୂଜା। ମୃଣ୍ମୟୀ ଦେବୀଙ୍କର ଆଜି ହେଉଛି ଦଶମୀ ବିହିତ ପୂଜା। ଅନେକ ଜାଗାରେ ମଧ୍ୟ ପୂଜା, ଦଶମୀ ପୂଜା ବନ୍ଦ କରିଦେଇଛନ୍ତି, ସାରି ଦେଇଛନ୍ତି, ଆମେ ଶୁଣିବାକୁ ପାଇଛୁ। ସେଥିରେ ସମୟ ନିର୍ଘଣ୍ଟ ଯାହାର ଯେଉଁ ଅନୁସାରେ ସେମାନେ ନିର୍ଣ୍ଣୟ କରିଛନ୍ତି, ରଖାଯାଇଛି, ସେ ଅନୁସାରେ କରିଛନ୍ତି। ତେଣୁ ଆଜି ସକାଳର ପ୍ରାତଃକାଳୀନ ଦଶମୀ ଭଗବତୀଙ୍କର ଯେଉଁ ପ୍ରାତଃକାଳୀନ ପୂଜା, ଦଶମୀ ବିହିତ ପୂଜା, କୁମାରୀ ପୂଜା, ଅପରାଜିତା ପୂଜା ଏବଂ ସକାଳର ପୂଜା, ଅନ୍ୟାନ୍ୟ ପାଠ, ସ୍ତୁତି ସ୍ତୋତ୍ର ପାଠ, ହବନ, ହବନ ପରେ ଶଙ୍ଖୁଡ଼ି ଭୋଗ ଦଶମୀ ବିହିତର ସରିଯାଇଛନ୍ତି। ବର୍ତ୍ତମାନ ଦଶମୀ ଭିତରେ ପୂଜା ଏହା ଯାଇଛନ୍ତି।
ଆଜ୍ଞା, ଏବେ ପରବର୍ତ୍ତୀ ସମୟରେ ଯେଉଁ ପୂଜା ଆସିବ, କ'ଣ ସବୁ?
ଏହାପରେ ଆମର ଆହୁତି କିଛି ରଖାଯାଇଛି। ଆହୁତି ପରେ ସନ୍ଧ୍ୟା ଆଳତି, ଅଗ୍ନି ବିସର୍ଜନ, ପୁଷ୍ପାଞ୍ଜଳି ଏବଂ ଘଟ ବିସର୍ଜନ କାର୍ଯ୍ୟ ରଖାଯାଇଛନ୍ତି।
ଆଜ୍ଞା, ଆପଣଙ୍କୁ କେତେ ଖୁସି ଲାଗେ ଯେତେବେଳେ ପୂଜା ବସି କରନ୍ତି, ଜଗତର ମଙ୍ଗଳ କାମନା କରନ୍ତି? କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ? ଲୋକ ଯେ ଖୁସିରେ ଆସିଥାନ୍ତି, ମାଆଙ୍କୁ ବର ମାଗିଥାନ୍ତି, ଆପଣ ମାଆଙ୍କୁ ଲୋକଙ୍କ ପାଇଁ କ'ଣ ମାଗିଥାନ୍ତି?
ଶୁଣନ୍ତୁ ଆଜ୍ଞା, ଗୋଟେ ବଢ଼ିଆ କଥା କହିଛନ୍ତି ଯେ ମାଆକୁ ଆମେ ମାଗିବୁ, କ'ଣ ମାଗିବୁ? ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳାଃ ପରಂ ତେଷାଂ ମଧ୍ୟେ ବିରଳ ତରଳ ଅହಂ ତବ ସୁତଃ ମଦୀୟୋ ତ୍ୟାଗಂ ସମୁଚିତମିଦಂ ନୋ ତବ ଶିବେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଆମେ ସମସ୍ତେ ମା ପାଖରେ କୁପୁତ୍ର ହେଇଯାଇପାରୁଛେ। ଯେତେବେଳେ ଆମେ କୁପୁତ୍ର ହେଇଯାଉଛେ, ସେତେବେଳେ ଆମେ ଚିନ୍ତା କରେ, ଯେଉଁ ମା ଆମକୁ ଗର୍ଭରେ ଆମର ଗୋଇଠା, ଝାଡ଼ା, ପରିସ୍ରା ସବୁ ଖାଇ ଆମକୁ କାଖେଇ କୋଳି ମଣିଷ କରି ଆଜି ଏଇ ଦୁର୍ଗା ମଣ୍ଡପ ଦର୍ଶନ କରିବାକୁ ଶକ୍ତି ଦେଇ ଆଣିଛି, ତାରି ସେବା କରିବାକୁ ଆମେ ଆସି ପହଞ୍ଚୁଛୁ ଯେତେବେଳେ, ସେତେବେଳେ ମାଗିବୁ କ'ଣ ତାକୁ? ତାକୁ ଗୋଟିଏ ଜିନିଷ ମାଗୁ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମୋତେ କେବଳ ତୁ ମା ହେଇ ରହ, ମୁଁ ତୋର ପୁଅ ହେଇକିରି ସେବା କରିବାର ଆଶୀର୍ବାଦ ଦେ ଏବଂ ଏ ଜଗତର କଲ୍ୟାଣ ପାଇଁ ସେବା କରିବାକୁ ଆଣିଛୁ, ତାହା ସୁଚାରୁ ରୂପରେ ଜଗତର କଲ୍ୟାଣ ପାଇଁ, ଧରାପୃଷ୍ଠର ସମସ୍ତ ମାନବ ସମାଜ କୀଟ ପତଙ୍ଗର ମଙ୍ଗଳ କାମନା ପାଇଁ ଏହା ହିଁ ଆମେ ମନସ୍କାମନା କରି ବିଧିବତ ଭାବେ ତାହା ସମ୍ପାଦନ କରିଥାଉ।
ଧନ୍ୟବାଦ। ଆପଣଙ୍କ ନାଁ ସାର୍?
ମୋ ନାଁ ପଣ୍ଡିତ ସୁଦର୍ଶନ ମିଶ୍ର, କୁନି ଭାଇନା, ଦାଣ୍ଡ ମୁକୁନ୍ଦପୁର, ପିପିଲି, ପୁରୀ।
ଧନ୍ୟବାଦ। ତ ନିହାତି ମୁଁ ଦେଖାଇବାକୁ ଚାହିଁବି, ଆପଣ ପୂଜା ପେଣ୍ଡାଲ ଏତେ ଜାଗା ବୁଲିଥିବେ, ଏତେ କୁନି ମେମ୍ବର କେଉଁଠି ଦେଖିନଥିବେ। ସବୁଠାରୁ ଛୋଟ କୁନି ମେମ୍ବର ଯିଏକି ବମିଖାଲର ଫାୟାର ସେଫ୍ଟିକୁ କେମିତି ଦେଖିବେ, ସେଥିପାଇଁ ଫାୟାର ସେଫ୍ଟି ନେଇକି ସେ ମେଜରମେଣ୍ଟ ନେଇଛନ୍ତି, ଲୋକଙ୍କୁ ଆୱାର ମଧ୍ୟ କରୁଛନ୍ତି। आपका नाम क्या है थोड़ा? ओके, अभी ये थोड़ा मुखड़ा हटा दे, आप सामने से देखेंगे। हाँ, वेरी गुड। क्या नाम है?
शिवांशी देवसेना।
ओके, आप ये क्यों पहने हो, क्या और करते हो?
मैं इसमें मॉन्स्टर।
हाँ, अच्छा, पूजा कैसा लग रहा है आपको?
अच्छा भी लग रहा है।
आप कहाँ रहते हैं?
11 नंबर, राधा कृष्ण नंबर।
अच्छा, भुवनेश्वर में पूजा देखे बहुत अच्छा लगा?
हाँ।
और बॉम्बीखाल का पूजा?
बहुत अच्छा।
आपको ये I card किसने दिया?
पापा।
अच्छा लग रहा है घूमने के लिए?
हाँ। हाँ।
और सारे बच्चों से क्या कहोगे इस पूजा के माहौल में?
और मेरे को।
मारे मेरे को बुद्धू बोलते।
अच्छा, ओके, ठीक है। ତ ବର୍ତ୍ତମାନ ଆମେ ଯାହାକି ସଦାବେଳେ ଲୋକମାନେ ଦେଖିବାକୁ ବେଶ ଉତ୍ସାହ ଥାଆନ୍ତି, ଯାହାକି ଷ୍ଟେସନ ବଜାର ପୂଜା କମିଟି, ଆମେ ସେଠାରେ ପହଞ୍ଚୁ। ଆପଣ ଦେଖିପାରୁଥିବେ ଷ୍ଟେସନ ବଜାରର ସାଜସଜା ବେଶ ବହୁତ ବଢ଼ିଆ ହେଇଛି। ସବୁ ବର୍ଷ କିଛି ନିଆରା ଢଙ୍ଗରେ ଏଠାରେ ସାଜସଜା ହୋଇଥାଏ। ଗତ ବର୍ଷ ଦେଖିବେ ଆକ୍ୱାରିୟମରେ ସାଜସଜା ହେଇଥିଲା। ଚଳିତ ବର୍ଷ ଇଜିପ୍ଟର ଅନେକ ପିରାମିଡ଼ ଏବଂ ଭିନ୍ନ ଭିନ୍ନ ଷ୍ଟାଇଲର ମୂର୍ତ୍ତି ଆପଣ ଦେଖିପାରୁଥିବେ। ଆଦିମ ଯୁଗର ଯେଉଁ ପ୍ରତିମୂର୍ତ୍ତି ବିଭିନ୍ନ ଏଥିରେ ତିଆରି କରାଯାଇଛି, ଯାହାକି ଲୋକମାନଙ୍କୁ ବେଶ ଆକୃଷ୍ଟ କରିଛି ଚଳିତ ବର୍ଷ। ତେବେ ଷ୍ଟେସନ ବଜାରରେ କେମିତି ପୂଜା ଚାଲିଛି ଏବଂ ଲୋକମାନେ ୟାକୁ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଚାଲନ୍ତୁ ଦେଖିବା। ସାର୍, ଭୁବନେଶ୍ୱର ଆସିଲେ କେମିତି ଲାଗିଲା ବୁଝୁ ଆଜି?
ବହୁତ ଭଲ ଲାଗିଲା। ଏବେ ନୂଆ ନୂଆ ପ୍ରକାର ଜିନିଷ ଆମେ ଦେଖୁଛୁ। ନୂଆ ନୂଆ ଡିଜାଇନ ତିଆରି କରାହେଇଛି। ବହୁତ ବଢ଼ିଆ ଲାଗିଛି।
ସବୁ ଯେତେ ଜାଗା ଦେଖିଲେ ତା ଭିତରୁ ଏଇ ଆଟ୍ରାକ୍ସନ୍ କେମିତି ଲାଗୁଛି ଜାଗାଟା?
ବର୍ତ୍ତମାନ ତ ଏଇଟା ଆମେ ଆରମ୍ଭ କଲୁ, ଏଇଟା ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି ଆମକୁ। ବହୁତ ବଢ଼ିଆ, ବହୁତ ଭଲ ଅନୁଭୂତି ଅଛି।
ଲାଗୁଛି। କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଆମେ ଏଇଠିକୁ ଆସୁଛୁ, ବୁଲାବୁଲି କରିବାକୁ ଆସୁଛୁ ଆଉ ଆମେ ସବୁ ଦର୍ଶନ କରିକି ମାଆଙ୍କୁ ଯିବୁ। ତ ବହୁତ ବହୁତ ଖୁସି ଲାଗୁଛି ବାହାରକୁ।
କୋଉ କୋଉ ମେଢ଼ ବୁଲିଲେଣି?
ଏବେ ଆମେ ଷ୍ଟାର୍ଟିଂ କଲୁ। ଏପର୍ଯ୍ୟନ୍ତ ଫାଷ୍ଟ ଷ୍ଟେସନ ବଜାର ଆସିକି ଏଠୁ ଆରମ୍ଭ କଲୁ। ତାପରେ ମାଆଙ୍କୁ ଦର୍ଶନ କରିକି ଆମେ ସବୁ ଯାତ୍ରା କରିବୁ।
ମାଉସୀ ବହୁତ ଦିନ ବୁଲିଆଣି ଭୁବନେଶ୍ୱର। ମାଉସୀ, କେତେ ଖୁସି ଲାଗୁଛି ଆଜି ପରିବାର ସହିତ ଆସିଛନ୍ତି ବୁଲିବା ପାଇଁ? ଆଜ୍ଞା, ଠିକ୍ ଅଛି। ଆଉ ମ୍ୟାଡ଼ାମ୍, କ'ଣ କହିବେ?
ହଁ, ନମସ୍କାର। ସମସ୍ତଙ୍କୁ ହାପି ଦଶହରା। ଏଇଟା ହେଉଛି ଷ୍ଟେସନ ବଜାର ମେଢ଼ ଆଉ ଏଇଟା ପ୍ରତିବର୍ଷ ଆମେ ଦେଖିବା ପାଇଁ ଆସୁ, କାରଣ ଏଇ ମେଢ଼ଟା ବହୁତ ସୁନ୍ଦର ହୁଏ। ଭୁବନେଶ୍ୱରରେ ସବୁଠୁ ସୁନ୍ଦର ବୋଧେ ଷ୍ଟେସନ ବଜାରଟା ହୁଏ। ତ ପ୍ରତିବର୍ଷ ଆମେ ଏଠି ଆସୁ ଷ୍ଟେସନ ବଜାର ଦେଖିବା ପାଇଁ। ତ ସନ୍ଧ୍ୟା ସମୟରେ ଏତେ ଭିଡ଼ ଯେ ପଶି ହୁଏନି, ସେଥିପାଇଁ ଆମେ ଆଜି ଟିକେ ଜଲ୍ଦି ପଳେଇ ଆସିଛୁ, ଦର୍ଶନ କରିକି ଯିବୁ।
ହଁ ମ୍ୟାଡ଼ାମ୍, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି। ମାନେ ଏବେ ତ ଷ୍ଟାର୍ଟ କରିଲୁ ଆମେ ଆସିବା, କିନ୍ତୁ ଏଇଟା ହିଁ ମାନେ ସବୁଠୁ ଫାର୍ଷ୍ଟ ଚଏସ୍ ରହିବ ମୋର ଷ୍ଟେସନ ବଜାରଟା, କାହିଁକିନା ସବୁବେଳେ ବହୁତ ଭଲ କରନ୍ତି। ଲାଷ୍ଟ ଟାଇମ୍ ସେମାନେ ଆକ୍ୱାରିୟମ୍ କରିଥିଲେ ଆଉ ଏଥରକ ସେମାନେ ଇଜିପ୍ଟର ଗୋଟେ କନସେପ୍ଟ କରିଛନ୍ତି, ଯେଉଁଟାକି ଭଲ ଲାଗୁଛି।
ବର୍ତ୍ତମାନ ଏଇଟା ଷ୍ଟେସନ ବଜାରରେ ରହିଛି, ଯାହାକି ସାଜସଜ୍ଜା ଆପଣ ବର୍ତ୍ତମାନ ଦେଖୁଛନ୍ତି। ତା ଭିତରକୁ ଆମେ ଯାଉଛେ। ଇଏ ହେଉଛି ସେ ଷ୍ଟେସନ ବଜାର ଦୃଶ୍ୟ, ଯାହାକି ଏକ କହିପାରିବା ଗୋଟିଏ ଭିନ୍ନ ଢଙ୍ଗରେ ବର୍ତ୍ତମାନ ଷ୍ଟେସନ ବଜାରର ଭିତରକୁ ସଜ୍ଜିତ କରାଯାଇଛି। ସାଇଡ଼ରେ ଦେଖିପାରୁଥିବେ ଆପଣ, ଏଠି ହାତୀର ସୁନ୍ଦର ପ୍ରତିକୃତି ମୂର୍ତ୍ତି ରହିଛି। ଏବଂ ତାପରେ ଯେ ଦେଖିବା ତା ପରବର୍ତ୍ତୀ ସମୟରେ ଇଏ ସିଧାସଳଖ ଭାବେ ଦେଖିବେ ଦେବୀଙ୍କର ପ୍ରତିମୂର୍ତ୍ତି ହୋଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ରହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଚିତ୍ର ଦେଖୁଛନ୍ତି, ଯାହାକି ସିଧାସଳଖ ଭାବେ ଆମେ କହିପାରିବା ଦେବୀଙ୍କର ମୂର୍ତ୍ତି ରହିଛି। ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଗୋଟିଏ ଜଙ୍ଗଲ ଭିତରେ ପଶିବାର ଭ୍ରମ ମଧ୍ୟ ଆପଣଙ୍କ ଭିତରେ ୟାର ସୃଷ୍ଟି ହେବ। ବେଶ ଉତ୍ସାହ ଥାଏ ଲୋକମାନଙ୍କ ମଧ୍ୟରେ ଷ୍ଟେସନ ବଜାର ଭିତରେ ବୁଲିବା ପାଇଁ, କାରଣ ସବୁ ବର୍ଷ କିଛି ନା କିଛି ନିଆରା ଢଙ୍ଗରେ ଏଠାରେ ପୂଜା କରାଯାଇଥାଏ। ଆଉ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଲୋକଙ୍କର ଦିନରୁ ବର୍ତ୍ତମାନ ଗହଳି ଲାଗି ରହିଛି, ଯାହାକି ରାତି ପର୍ଯ୍ୟନ୍ତ ଅଧିକ ଭିଡ଼ ବଢ଼ିବ, ଯାହା ଆଶଙ୍କାରେ ଦିନରେ ମଧ୍ୟ ବର୍ତ୍ତମାନ ଲୋକମାନେ ଏଠାକୁ ଆସୁଛନ୍ତି।
4ଟା ବାଜିବ।
ଲଗା ଲଗା ସମସ୍ତଙ୍କୁ ପଚାରିବା।
ମାଙ୍କୁ ଲଗେଇବା।
ନାଇଁ, ମାଉସୀ ଲଗାନ, ଏଇ ଲଗା।
ଖବର ହେଉନି।
ସବୁ ବର୍ଷ ଗୋଟେ ନୂଆ କନସେପ୍ଟ ନେଇକି ଷ୍ଟେସନ ବଜାର ଆସେ। ଆରଥର ଆକ୍ୱାରିୟମ୍ ଯେତିକି ଫେମସ୍ ଥିଲା, ଏଇ ବର୍ଷ ଯେଉଁ ଆନ୍ସିଏଣ୍ଟ ମନୁମେଣ୍ଟସ୍ କରାଯାଇଛି, ଇଜିପ୍ଟର ସବୁ ଜିନିଷ, ତ କେମିତି କ୍ରିଏଟିଭିଟି ଥିଲା, କେତେ ଦିନ ଲାଗିଲା ଦୀପକ ସାର୍ କହିବେ, ଆଉ କେମିତି ପ୍ରୟାସ ଥିଲା କରିବା ପାଇଁ?
ଦୀର୍ଘ 2 ମାସ 60ରୁ 70 ପିଲା ଆକ୍ରାନ୍ତ ପରିଶ୍ରମ କରି ଏଇ ଜିନିଷଟି ତିଆରି କରୁଛନ୍ତି। ଆଉ ଆପଣଙ୍କୁ ଦଶହରାର ବଡ଼ ଖବରକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆପଣମାନେ ଆସିକି ଆମମାନଙ୍କର ଯେତିକି ହାଇଲାଇଟ୍ କରିଛନ୍ତି, ଆମେ ଆପଣଙ୍କ ପାଖରେ ବହୁତ ଋଣୀ।
ଆଉ ତା ସହିତ ଆପଣ ବି ଜାଣିଥିବେ, ଭିତରେ ଆମର ଚାନ୍ଦିର 2 କୁଇଣ୍ଟାଲ 7 କେଜି ଚାନ୍ଦି ଆଉ ସୁନା କେଜି ସୁନାର ମାଙ୍କର ଇଏର।
ତ ଗତ ବର୍ଷ ବି ନୂଆ ଥିମ୍ ହେଇଥିଲା, ଏ ବର୍ଷ ବି ନୂଆ ଥିମ୍ ହେଇଛି।
ଆମେ ପ୍ରତିବର୍ଷ ବି ଗୋଟେ ନୂଆ ନୂଆ ଥିମ୍ କି ନେଇକି, ଯେମିତି ଏଇଟା ଆସ୍ତେ ଆସ୍ତେ ଗୋଟେ ହିନ୍ଦୁ ମନ୍ଦିର ଯେମିତି ଲୋକମାନେ, ଇଣ୍ଡିଆ ଲୋକମାନେ ଜାଣିପାରୁନଥିଲେ। ସେଥିପାଇଁ ଆମେ ଏଇଟାକୁ ଚେଷ୍ଟା କରୁଥିଲୁ ଏଇଟା ଏଠି।
କେତେ କାରିଗର ଲାଗିଥିଲେ, କେତେ ଦିନ ଲାଗିଲେ, କେଉଁଠୁ ଆସିଥିଲେ?
70 ଜଣ କାରିଗର, 2 ମାସରୁ 2.5 ମାସ ସମୟ ଲାଗିଲା।
ଆଜ୍ଞା, ଠିକ୍ ଅଛି, thank you sir.
କରବାଳ କୀଟବିଳସ ଧସ୍ତା ଗିରା ସେବିତା ହସ୍ତେ ଚକ୍ର ଗଦାସି ଖେଟ ବିଶିକାଂ ଶ୍ରାପଂ ଗୁଣଂ ତର୍ଜନୀ ବିଭ୍ରାଣା ମନଳାତ୍ମିକାଂ ଶଶିଧରା ଦୁର୍ଗାଂ ତ୍ରିନେତ୍ରା ଭଜେ। ଆଉ ସାରେ ଦୁର୍ଗା ପୂଜାର ଆଜି ହେଉଛି ଦଶମୀ ଦିବସ। ଆଉ ଦଶହରା ଦିବସରେ ଦେବୀଙ୍କର ଆଜି ପୂର୍ବ ନୀତି ଅନୁସାରେ ସମସ୍ତ ପ୍ରକାର ପୂଜା ନୀତି କର୍ମ କରାଯାଇଛି। ସୂର୍ଯ୍ୟ ପୂଜା କରି ଅପରାଜିତା ହୋମାଦି କର୍ମ କରାଯାଇଛି। ରାତିକି ବିସର୍ଜନ ଆଉ ପୁଷ୍ପାଞ୍ଜଳି ଆଳତି ସମାପନ କାମ ରହିଛି।
Thank you sir. କେମିତି ଲାଗିଲା?
ବହୁତ ସୁନ୍ଦର ହେଇଛି। ଆଉ ଷ୍ଟେସନ ବଜାର ତ ସବୁବେଳେ ଗୋଟେ ଗୋଟେ ନୂଆ କନସେପ୍ଟ ଆଣିକି ଆସେ। ଏ ବର୍ଷ ବି ବହୁତ ଗୋଟେ ବଢ଼ିଆ କନସେପ୍ଟ ଆଣିଛି। ଫାଷ୍ଟ ଆପଣ ଦେଖିଲେ ଯେମିତି ତୋରଣ, ସେଇଠୁ ଆରମ୍ଭ କରି ତା ଭିତରେ ଯେଉଁ ଗଳି ଆସିଲେ କେମିତି ଘର ଜଙ୍ଗଲ ଟାଇପ୍ର ହେଇଛି। ତାପରେ ଗୋଟେ ନୂଆ ଟାଉନ୍ ଭିତରେ ପଶିଲେ ହଂସ କହୁଛନ୍ତି ପାଣି ଅଛି। ଆଉ ଏତେ ସୁନ୍ଦର କନସେପ୍ଟ ଆଣିଛି। ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଭୁବନେଶ୍ୱରରେ ଏତେ ବଢ଼ିଆ ବଢ଼ିଆ ଜିନିଷ ହେଉଛି, ଆସିକି ଆଉ ଗୋଟେ ଥର ଭିଜିଟ୍ କରିକି ଯାଆନ୍ତୁ।
କେଉଁ କେଉଁ ମେଢ଼ ବୁଲିଲେଣି ଆପଣ?
ପ୍ରାୟ ସବୁ ବୁଲିଲାଣି। ଆକ୍ଚୁଆଲି ତୋରଣ ଅପେକ୍ଷା ଏଇଠି ଯେଉଁ ତାଙ୍କର ଯେଉଁ କନସେପ୍ଟଟା ତିଆରି କରୁଛନ୍ତି, ପୁରା ଗୋଟେ ସତରେ ଗୋଟେ ଜେନ୍ୟୁନ୍ ଜିନିଷଟା, ଦେଖିଲା ଭଳିଆ ଗୋଟେ ଜିନିଷଟେ।
ବହୁତ ହି ସୁନ୍ଦର ଲାଗୁଛି।
ବହୁତ ହି ସୁନ୍ଦର ହେଇଛି।
ତ ଛୋଟ ମାମା ଅଛନ୍ତି, କେମିତି ଲାଗିଲା ତମକୁ?
କିନ୍ତୁ କେମିତି ଲାଗିଲା କହିଦେ।
ଭଲ ଲାଗିଲା? ହଂସ ଦେଖିଲ? ସ୍ୱାନ୍ କୋଉଠି ଥିଲା? ମୂର୍ତ୍ତି ଭଲ ଲାଗିଲା ତମକୁ?
ଯାତ୍ରାରେ କ'ଣ କ'ଣ ଖାଇଲ? କ'ଣ କ'ଣ ଖାଇଲ?
ଖାଇବ।
ହଉ ହଉ, ଠିକ୍ ଅଛି।
Thank you ଭାଇ।
ଆଜ୍ଞା। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଭିତରେ ଯଦି ଦେଖିବା, ତେବେ ଶହୀଦ ନଗର ଏକ ଭିନ୍ନ ସ୍ଥାନ ରହିଛି। ତ ବର୍ତ୍ତମାନ ଆପଣ ଶହୀଦ ନଗରର ସାଜସଜ୍ଜା ଦେଖୁଥିଲେ। ବର୍ତ୍ତମାନ ସିଧାସଳଖ ଭିତରକୁ ଯିବା, ଯାହାକି ଶହୀଦ ନଗରର ବର୍ତ୍ତମାନ ଦୃଶ୍ୟ ରହିଛି। ଆପଣ ଦେଖୁଛନ୍ତି, ସେଠାରେ ପୂଜା କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଶହୀଦ ନଗରରେ ପୂଜା ମାଙ୍କର ରୀତିନୀତି କେମିତି ରୁହେ, ତା ଦେଖିବା ଏବଂ ପଚାରିବା। ତ ଆମେ ବିଭିନ୍ନ ପୂଜା ପୀଠ ବୁଲୁଥିଲେ, ତା ଭିତରେ ଆମେ କହିବା ଶହୀଦ ନଗର ଏକ ଭିନ୍ନ ସ୍ଥାନ ରହିଛି, ଯାହା ସୁନ୍ଦର ସାଜସଜ୍ଜା ପାଇଁ ବେଶ ପ୍ରସିଦ୍ଧ ଥାଏ। ଏଠାରେ ପୂଜା ପଦ୍ଧତିକି ବେଶ ଗୁରୁତ୍ୱ ଦିଆଯାଏ। ତେବେ ଚାଲନ୍ତୁ ପଚାରି ବୁଝିବା ଶହୀଦ ନଗରର କ'ଣ ପୂଜା ପଦ୍ଧତି ବିଧି ରହିଛି।
ରଣେ ରାଜକୁଳେ ଦ୍ୟୁତେ ନିତ୍ୟं ତସ୍ୟ ଜୟୋ ଭବେत्। ଶତ୍ରୁं ମାରୟତେ ह्येष ସମରେ କର୍ଣ୍ଣଦାରୁଣୀ ଗୁଳମସୁଡ଼ା ତତଦ୍ୱିତୀୟା ପ୍ରିୟତି ତୁ ମାମ ଓମ ଅଥାତ ସମ୍ପ୍ରବକ୍ଷ୍ୟାମି ଦ୍ୱିତୀୟାମପି ମହାବଳಂ ସର୍ବଦୁଷ୍ଟପ୍ରଶମନେ ସର୍ବଶତ୍ରୁଭୟଙ୍କରେ ଦାରିଦ୍ର୍ୟଦୁଃଖଶମନି ଦୌର୍ଭାଗ୍ୟବ୍ୟାଧିନାଶିନି।
ତେବେ ଆପଣ ରାଜଧାନୀର ଯେଉଁ ପ୍ରମୁଖ ପୂଜା ମଣ୍ଡପ ରହିଛି, ତାର ଦୃଶ୍ୟ ଦେଖୁଥିଲେ ଏବଂ ଆଗାମୀ ସମୟରେ ରାତିରେ ରାବଣ ପୋଡ଼ି ଅଛି, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ରାଜଧାନୀର ସମସ୍ତ ଯେଉଁ ପୂଜା ମଣ୍ଡପ ରହିଥିଲା, ଯେଉଁଗୁଡ଼ିକ ଅତି ସୁନ୍ଦର ଭାବେ ସାଜସଜ୍ଜା, ତାହାକୁ ଆମେ ଦେଖାଉଥିଲୁ। ଆଶା କରିବା ଏପିସୋଡ଼ ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ କେଉଁ ପୂଜା ମଣ୍ଡପ ଆପଣଙ୍କୁ ବହୁତ ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ।